ଚଳିତ ବର୍ଷ ଭାରତୀୟଙ୍କ ପାଇଁ ଏକ ବଡ଼ ଖବର ଅଛି। ସଦ୍ୟତମ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ସମଗ୍ର ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତୀୟଙ୍କ ଦରମା ସର୍ବାଧିକ ବୃଦ୍ଧି ପାଇବ। ଏହାର କାରଣ ହେଉଛି ବିଶ୍ୱବ୍ୟାପୀ ଅର୍ଥନୈତିକ ପନ୍ଥାର ମଧ୍ୟରେ ଅନ୍ୟ ଦେଶ ତୁଳନାରେ ଭାରତର ଅର୍ଥନୀତି ଅଧିକ କୋହଳ ରହିଛି। କର୍ଣ୍ଣ ଫେରି ନାମକ ସଂସ୍ଥା ଦ୍ୱାରା ଏକ ସର୍ବେକ୍ଷଣରେ କୁହାଯାଇଛି ଯେ ଇଣ୍ଡିଆ ଇଙ୍କରେ 2024ରେ ହାରାହାରି 9.7% ବେତନ ବୃଦ୍ଧି ହୋଇପାରେ, ଯାହାକି ଗତ ବର୍ଷ 9.5% ଥିଲା। ଏହି ଅଭିବୃଦ୍ଧି ଅନ୍ୟ ଏକ କାରଣ ହେଉଛି କମ୍ପାନୀଗୁଡ଼ିକ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ପ୍ରତିଭା ବଜାୟ ରଖିବା ଉପରେ ଗୁରୁତ୍ୱ ଦେବା ସହ ଖର୍ଚ୍ଚ ପରିଚାଳନା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ଉଦ୍ୟମ ଜାରି ରଖିଛି। ଆସିଲା ପରବର୍ତ୍ତୀ ଖବର। ରାଜ୍ୟ ସରକାର 511 ନୂଆ ସରକାରୀ ପ୍ରଫେସର, ସହକାରୀ ଟ୍ରେନିଂ ଅଫିସର, କନିଷ୍ଠ ସହକାରୀ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ବିଭାଗରେ 158 ଜଣ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ମିଳିଥିବା ବେଳେ 194 ଜଣ ସହକାରୀ ଟ୍ରେନିଂ ଅଫିସର, 150 ଜଣ କନିଷ୍ଠ ସହାୟିକାଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିକାଶରେ ନିଯୁକ୍ତି ଦିଆଯାଇଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ପ୍ରଫେସରଙ୍କୁ ଶୁଭେଚ୍ଛା ଜଣାଇବା ସହ ଏଭଳି ଏକ ବୃତ୍ତିକୁ ଆପଣାଇବା ଓ ଯୁବପିଢ଼ିଙ୍କୁ ଦକ୍ଷତା ଗଢ଼ି ତୋଳିବା ପାଇଁ ବ୍ରତୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସିଲା ପରବର୍ତ୍ତୀ ଖବର। ସାଧାରଣତଃ ଲୋକମାନେ ବସ୍ କିମ୍ବା କାରରେ ଯାତାୟାତ କରନ୍ତି, କିନ୍ତୁ ଏପରି ଏକ ଦ୍ୱୀପ ରହିଛି ଯେଉଁଠି ମୋଟରଯାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ମିଚିଗାନରେ ଥିବା ମ୍ୟାକିନୋ ଦ୍ୱୀପକୁ ଦୀର୍ଘ 125 ବର୍ଷ ହେଲାଣି ମୋଟର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍। ତେଣୁ ଏଠାରେ ବାସ କରୁଥିବା ଲୋକେ ଘୋଡ଼ାଗାଡ଼ି କିମ୍ବା ସାଇକେଲରେ ଯାତ୍ରା କରନ୍ତି। ଏହା ସେମାନଙ୍କର ଗମନାଗମନର ପ୍ରମୁଖ ମାଧ୍ୟମ। ମୋଟର ଗାଡ଼ି ଯାତାୟାତ ହେଉ ନଥିବାରୁ ଏଠାକାର ବାୟୁ ବହୁତ ଶୁଦ୍ଧ ହୋଇଥାଏ। ଏହି ଦ୍ୱୀପର ନେତାମାନେ 6 ଜୁଲାଇ 1898 ମସିହାରେ ମୋଟର ଗାଡ଼ି ଚଳାଚଳକୁ ବାରଣ କରିଥିଲେ। କାରଣ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଥିଲା, ମୋଟର ଗାଡ଼ିକୁ ଦେଖି ସେମାନଙ୍କ ଘୋଡ଼ା ଡରୁଛନ୍ତି। ତେଣୁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସେବେଠାରୁ ମୋଟର ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା। ତେବେ ଏହା ସମର ରିସୋର୍ଟ ଭାବେ ବେଶ୍ ଜଣାଶୁଣା। ଏହି ଦ୍ୱୀପଟି ହ୍ୟୁରନ୍ ହ୍ରଦ ନିକଟରେ ଅବସ୍ଥିତ। ଏହି ସ୍ଥାନ ତା'ର ପ୍ରାକୃତିକ ଶୋଭାରାଜି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଛି। ଆସିଲା ପରବର୍ତ୍ତୀ ଖବର। ବର୍ତ୍ତମାନ ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଯୋଜନା ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ କୃଷକ ଜଳସେଚନ ଯୋଜନା, କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅନ୍ତର୍ଭୁକ୍ତ। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଅଧିବତ କୃଷକମାନେ ପିଏମ୍ କିଷାନ ଅଧୀନରେ 15ତମ କିସ୍ତି ଟଙ୍କା ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ଗୋଟିଏ ବର୍ଷରେ 6000 ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ, ଯାହା ତିନୋଟି କିସ୍ତିରେ ଆସିଥାଏ। ବର୍ତ୍ତମାନ ଚାଷୀଙ୍କ 16ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରି।